ବଲାଙ୍ଗିରରେ ମୁଖ୍ୟ ନିର୍ବାଚନ ଅଧିକାରୀ ବଲାଙ୍ଗିର ସଂସଦୀୟ କ୍ଷେତ୍ରର ନିର୍ବାଚନକୁ ନେଇ କଲେ ସମୀକ୍ଷା। ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ସମୀକ୍ଷା କରିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ସହ ସମ୍ବଲପୁର ଆରଡିସି ଶ୍ରୀକାନ୍ତ ପୃଷ୍ଟି, ସୋନପୁର ଜିଲ୍ଲାପାଳ ଏବଂ ଏସ୍ପି, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ବହୁ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରାଯାଇଛି। ବଲାଙ୍ଗୀର, ସୋନପୁର ଜିଲ୍ଲାରେ କିଭଳି ସୁରୁଖୁରୁରେ ନିର୍ବାଚନ ହେବ ସେ ନେଇ ଆଲୋଚନା ହୋଇଛି। ଅସାଧୁ ଲୋକେ ଯେପରି ନିର୍ବାଚନ କାର୍ଯ୍ୟରେ କୌଣସି ପ୍ରକାର ବାଧା ସୃଷ୍ଟି କରିପାରିବେ ନାହିଁ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ମାଓଗଡ଼ରେ ନିର୍ବାଚନ ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ଆଲୋଚନା ହୋଇଛି। ଉଭୟ ଜିଲ୍ଲାରେ ପୋଲିସ ଫୋର୍ସ ବଢ଼ାଇବା ସହ ସିଆରପିଏଫ୍ ଯବାନ ମୁତୟନ ହେବେ। ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଜୋରଦାର ସର୍ଚ୍ଚ ଅପରେସନ ହେବ। ଗଞ୍ଜେଇ, ମଦ ସହ ବିଭିନ୍ନ ନିଶା କାରବାର ଉପରେ ମଧ୍ୟ ନଜର ରଖିବା ସହ କଡ଼ାକଡ଼ି ଯାଞ୍ଚ କରାଯାଉଛି।
ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳାର ସହିତ କରିବାର ଅଛି। ଆମକୁ ପୋଲିଂ ପର୍ସନାଲ ମାନଙ୍କ ପାଇଁ ସୁବିଧାରେ ଯଦି ଯେପରି ସେମାନେ ପୋଲ୍ କରିକି ଫେରିବେ, ସେଇଟା ଦେଖିବାର ଅଛି। ତାପରେ ସେଇ ସମୟରେ ଯେଉଁଦିନ ଭୋଟ ହେବ, ମେ 20 ତାରିଖ, ସେଦିନ ବହୁତ ଗରମ, ମାନେ ହିଟ୍ ୱେଭ୍ ହେବାର ସମ୍ଭାବନା ମଧ୍ୟ ଅଛି। ତା ସହିତ କାଳବୈଶାଖୀ ମଧ୍ୟ ହେଇପାରେ। ତେଣୁ ସେଇ ସବୁ ସମ୍ଭାବନାର କିପରି ମୁକାବିଲା କରାଯାଇପାରିବ, ପୋଲିଂ ଷ୍ଟେସନରେ ପର୍ଯ୍ୟାପ୍ତ ପରିମାଣର ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରିବାକୁ ପଡ଼ିବ। ଭୋଟରମାନେ ୱେଟ୍ କରିବା ପାଇଁ ବନ୍ଦୋବସ୍ତ କରିବାକୁ ପଡ଼ିବ। ତାପରେ ଆମର ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଭୋଟର ଅଛନ୍ତି, ତାଙ୍କୁ ଘରୁ ପୋଲିଂ ଷ୍ଟେସନକୁ ଆଣିବା ପାଇଁ ଏବଂ ପୁଣି ଭୋଟ ଦେଲା ପରେ ପୋଲିଂ ଷ୍ଟେସନରୁ ପୁଣି ତାଙ୍କ ଘରେ ଛାଡ଼ିବା ପାଇଁ ତାଙ୍କ ପାଇଁ ଟ୍ରାନ୍ସପୋର୍ଟର ବ୍ୟବସ୍ଥା କରିବାକୁ ପଡ଼ିବ।
ଫ୍ଲାଗ ମାର୍ଚ୍ଚ ଚାଲୁଛି, ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଅଛି, ଏବେ SST ବି ଆସିବେ और ସବୁ ଜାଗା ରେଡ୍ ଚାଲୁଛି, ଆଣ୍ଟି ମାଓଇଷ୍ଟ ଅପରେସନ୍ ବି ଚାଲୁଛି। ଆମେ ଏନସିଓର କରିବୁ କି ଇଲେକ୍ସନ୍ ଟୋଟାଲି ପିସଫୁଲ୍ ହୁଏ, ଅନବାୟସ୍ଡ ହୁଏ और ଆମେ ପୁରା ଚେଷ୍ଟା କରୁଛୁ କି ରେଗୁଲାର ଆକ୍ସନ୍ ହେବ। ପ୍ରୋଫିଲେକ୍ଟିଭ ମେଜର ନେଉଛୁ ଆମେ। ଏକ୍ସାଇଜ ରେଡ୍ ଚାଲୁଛି, ଆମର ଗଞ୍ଜା ରେଡ୍ ଚାଲୁଛି, ଡେଲି ସିଜର ହେଉଛି। 107 ଆମେ ଆକ୍ସନ୍ ନେଉଛୁ ଅଣ୍ଡର 107 CrPC, 110 CrPCରେ ସବୁ ଲୋକ ବାଉଣ୍ଡ ଡାଉନ୍ କରାଯାଉଛି। ଆମେ ଚେଷ୍ଟା କରୁଛୁ କି everything should be very peaceful, perfect. ଆମେ ଏନସିଓର କରିବୁ କି ଇଲେକ୍ସନ୍ ଟୋଟାଲି ପିସଫୁଲ୍ ରହିବ, ବେଷ୍ଟ ମ୍ୟାନର ରହିବ।